ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସୋ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। So friends, welcome back to my YouTube channel The Batya Fan Vlogs। ତ ସାଙ୍ଗମାନେ, ଆଜି ଦେଖନ୍ତୁ ମୋ ଲୁକ୍। ତ ଯେହେତୁ ଆଜି ବୋଉର ଶ୍ରାଦ୍ଧ ବାର୍ଷିକ, ତ ସେଥିପାଇଁ ଦେଖନ୍ତୁ ମୁଁ ଏପଟେ ଏଇ ଲୁକ୍ରେ ଅଛି ଆଉ ରୋହିତ ସେପଟେ ବି ରେଡ଼ି ହେଉଛି। ଯିବା ଦେଖିବା। ସେ ଚାହୁଁ ଚାହୁଁ ବର୍ଷେ ବିତିଗଲା, ଜଣାପଡ଼ିଲାନି କେମିତି କ'ଣ ବୋଉ ଏ ଦୁନିଆ ଛାଡ଼ିକି ଚାଲିଯିବାର। ତ ଦେଖିବା ସାଙ୍ଗମାନେ, ଆଜି ବୋଉର ଶ୍ରାଦ୍ଧ କେଉଁ ଭଳିଆ କ'ଣ ରହୁଛି ନା ମୁଁ ନିଜେ ଜାଣିପାରୁନି। ମାନେ ଆଜିର ଦିନରେ ମାନେ ମୁଁ ଖୁସି ହେବି ନା ଦୁଃଖ କରିବି ନା କ'ଣ, ଯେହେତୁ ଆଉ ମଝିରେ 3 ଦିନ ବ୍ୟବଧାନ ପରେ ରହିଲା ମୋର ବାହାଘର। ଯେହେତୁ ବିଗତ ବର୍ଷ ତ ହେଇଥାନ୍ତା, ବୋଉ ଚାଲିଗଲା, ଯେଉଁଥିପାଇଁ ବାହାଘରଟା ରହିଗଲା। ଏବେ ନା ମୁଁ ବାହାଘର ଖୁସି ହେଇପାରୁଛି ନା ଏ ମାହୋଲରୁ ମୁଁ ବାହାରି ପାରୁଛି। ତ ଦେଖିବା ସାଙ୍ଗମାନେ, ଆଜି କ'ଣ ହେଉଛି କ'ଣ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆଜି ଯାଏଁ ବିଶ୍ୱାସ ହେଉନି, ଲାଗୁଛି ହଁ ବୋଉ ଆମ ପାଖରେ ଅଛି ଆଉ ସବୁକିଛି ଦେଖୁଛି ଆଉ ସବୁକିଛି ସିଏ ହିଁ ଆମକୁ ବତେଇ ବତେଇ ଦେଉଛି ଆଉ ତା କଥାରେ ଆମେ ଚାଲୁଛୁ, ସେମିତି ଲାଗୁଛି। ଆଉ ମୁଁ ତ ଏବେ ଆସିଛି ବ୍ଲଗିଂ ପାଇଁ ଛାତରେ ଟିକେ ବସିକି ଦେଖିବା ଆଜିର କେମିତି କ'ଣ ସବୁ କ୍ରିୟାକର୍ମ ରହୁଛି କ'ଣ। ଯେହେତୁ ବୋଉ ଚାଲିଯିବା ସମୟରେ ସାନ ଭାଇ ରୋହିତ ତ ସବୁ କ୍ରିୟାକର୍ମ କରିଥିଲା, ଆଜିର ଶ୍ରାଦ୍ଧଟା ବି ସିଏ କରୁଛି। ଆଉ ଯାହା ଯେମିତି ସେ ବିଷୟରେ ତ ମୋତେ ସେତେ କିଛି ଜଣା ନାହିଁ, ଦେଖିବା କ'ଣ ହେଉଛି। ଆଉ ଘରେ ସମସ୍ତେ ଅଛନ୍ତି, ମା, ମାଉସୀ ଆଉ ସବୁ ଭଉଣୀ ଅଛନ୍ତି, ଭାଉଜରା ଅଛନ୍ତି ସମସ୍ତେ। ତ ତାପରେ ସାଙ୍ଗମାନେ ଗୋଟେ କଥା, ମୋର ଇନଭିଟେସନ୍ ବି ଆସିଯାଇଛି ନା ଇନଭିଟେସନ୍ରେ ମୁଁ ଖୁସି ହେଇପାରୁଛି ନା ଏପଟେ ମାନେ ବୋଉର ଶ୍ରାଦ୍ଧ, ମାନେ ସିଚୁଏସନ୍ଟା କେମିତି କ'ଣ ମୁଁ ଜଣେଇବି, ମୁଁ ବି ନିଜେ ବି ଜାଣିପାରୁନି। କାହିଁକିନା କହିବାକୁ ଗଲେ ସମସ୍ତେ ଅଛନ୍ତି ପାଖରେ, ଥରେ ଥରେ ଲାଗେ ମୋତେ ଲାଗେ କି ଯେମିତି ମୁଁ ଏକା ହେଇଯାଇଛି, ମୋ ପାଖରେ କେହି ନାହିଁ। ଏମିତି ଦୁନିଆଟା ଯେତେବେଳେ ସବୁ ଖୁସିର ମାହୋଲ ଥାଏ ତ ସମସ୍ତେ ଥାଆନ୍ତି, ଦୁଃଖର ମାହୋଲ, ଆଉ ମଝିରେ ନିଜେ ହିଁ ସବୁ କିଛି କରିବାକୁ ପଡ଼ିବ। ତ ସେପଟେ ତ ପୂଜା ପାଠ ଆରମ୍ଭ ହେଲାଣି, ତ ଯିବା ତଳକୁ ଆଉ ରୋହିତ କ'ଣ କରୁଛି ଦେଖିବା।
ହଁ ହେ।
ହେଲା, ରେଡ଼ି।
ତଳା ଟିକେ ନିଅ ସେକେଣ୍ଡ।
ଆଚ୍ଛା ମାରେ।
ସେଟା କେନ୍ତା ଛୋଟ ହେଇଗଲା, ଏଇଟା ନିଅ, ସେଇଟା ଆଣ।
ଶିଖି ଦେଇଥାଏ ଏଥର, ଆଉ ଆରଥରୁ ଆଉ ପଚାରି ହଉନୁ।
ସେଟା ବାହାର କାଢିଦେ, ଏଇଟା ନିଅ ସେଟା।
ହୁଁ, ରେଡ଼ି।
ସାନ ବଡ଼।
ଭାଇନା ଶିଖଉଛନ୍ତି ରୋହିତ ପିନ୍ଧିବା ପାଇଁ।
ସେକେଣ୍ଡ ବୁଝିଛ।
ଓମ୍ ଭୂର୍ଭୁବସ୍ୱଃ ସତ୍ୟବିତର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो यो ପ୍ରଚୋଦୟାତ୍। ଓମ୍ ଗନ୍ଧଦ୍ୱାରः ଓମ୍
ପୁରା ରାନ୍ଧା ହେଇକି ରଖା ହେଇଛି, ଯାଇକି ଖାଇ ନେଇଯିବ।
ଓಂ ତେଜୋସି ଶୁକ୍ରମସି ଦଧିଗଣାୟ ପୁରୁଷः ତାହିତः ଓಂ ଭୟନ୍ତରିକ୍ଷଣः ସହସ୍ରः। ଓಂ ମଧୁ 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 ମଧୁବାର୍ତ୍ତା ମୃତାୟତେ ମାଦିନ ସଂଶୋଧିତେ। ଉମା ମହେଶ୍ୱର ସ୍ୱାହା। ଓಂ ବ୍ରହ୍ମଣେ ସ୍ୱାହା ବ୍ରହ୍ମଣେ। ଓಂ ଦୁର୍ଗାମାଧବ ସ୍ୱାହା ଦୁର୍ଗାମାଧବ। ଓಂ ଶ୍ରୀ ପାର୍ବତୀ ସ୍ୱାହା ଶ୍ରୀ ପାର୍ବତୀ। ଓಂ ବରଦେବତା ସଦୃଶो ବରଦಂ ଭବ ଦେବାନି ସୁଖୀ ଭବ। ବରଦେବତା ସଦୃଶो ଦେବାନି ସୁଖୀ ଭବ। ଓಂ ଗଣପତେ ସ୍ୱାହା ଗଣପତେ ଗଣପତେ ସ୍ୱାହା ଗଣପତେ ଗଣପତେ ସ୍ୱାହା ଗଣପତେ ସ୍ୱାହା ଶ୍ରୀ ଗଣପତିକାୟ ସ୍ୱାହା ଗଣପତିକାୟ। ଓಂ ଅମ୍ବିକାୟ ସ୍ୱାହା ଅମ୍ବିକାୟ। ଓಂ ଶୀତଳାୟ ସ୍ୱାହା ଶୀତଳାୟ। ଓಂ ଭଗବାୟ ସ୍ୱାହା ଭଗବାୟ।
ବନ୍ଧ ପାଣି ତ ପୁରା ଖରାପ, ବନ୍ଧଠୁ ନଦୀ ନାଳ ଆହୁରି ଭଲ।
ତ ଫ୍ରେଣ୍ଡସ୍, ପୋଖରୀ ତ ଖରାପ, ତ ଆମେ ଦୁଇ ଭାଇ ଚାଲୁଛୁ ବର୍ତ୍ତମାନ ଆମ ଗାଁ ନଦୀକୁ। ଆଉ ସେଠି ଯାହା ଆଜି ଘରର ଗୃହ ମାନେ ହୋମ ଯାହା ହେଉଥିଲା, ସେସବୁର ବର୍ତ୍ତମାନ ନଦୀରେ ଆମେ ବିସର୍ଜନ କରିବା ପାଇଁ ଆସିଛୁ। ୟା ପରେ ପୁଣି ବୋଉର ଶ୍ରାଦ୍ଧ ଆରମ୍ଭ ହେବ ଘରେ। ପାଣି ଟିକେ ମୁଣ୍ଡରେ ଛିଞ୍ଚେଇ ଦେ, ଚାଲେ। ଗୋଡ଼ ଧୋଇକି ଆସେ।
କାଳସିଂହିକା ବିଶ୍ୱଦେବା କାମସିଂହିକା ବିଶ୍ୱଦେବା ଦଶ ମାତ୍ର ଭୁବନଦାସୀ ପତ୍ରସାନି ସେ ପତ୍ର ପ୍ରତି ମାସର ସେ ତିଥିରେ, ପ୍ରତି ମାସର ଅନାହାର ଥିଲା, ପ୍ରତି ମାସର ସେ ତିଥିରେ
ସେ ପ୍ରଥମ ବର୍ଷଟା ନାଇଁ? ହଁ ବାପା, ପ୍ରଥମ ବର୍ଷଟା ପ୍ରତି ମାସରେ ଗୋଟେ ଶ୍ରାଦ୍ଧ। ପ୍ରଥମ ବର୍ଷଟା ପ୍ରତି ମାସରେ ଗୋଟେ ଶ୍ରାଦ୍ଧ, ଫାଷ୍ଟ ବର୍ଷଟା।
କାଳସିଂହିକା ବିଶ୍ୱଦେବା
ସେଥିପାଇଁ 12ଟା ଶ୍ରାଦ୍ଧ।
ଦଶ ମାତ୍ର ଭୁବନଦାସୀ ପତ୍ରସାନି।
ହେଲାଣି।
ଏତେ କରୁଛ ଆଉ ଚଉଁରାଟା ଆଣ, ମଣ୍ଡଣାରେ କରିଥିବୁ।
ଚଉଁରାଟା ଦେଖୁନା କି ସେପଟେ ମାଙ୍କଡ଼ ଭାଙ୍ଗିକି ରଖିଛି।
ଚଉଁରାରେ ଗୋଟେ ଘିନି ଆଣ, ଏଠି ଗୋଟେ କରିଦେଲେ ତାକୁ ପୂଜା କରିବାକୁ ମାଣ୍ଡଣା ରଖିଲି, ତଳେ ପୂଜା କରିବାକୁ ହଉଛି।
କିଏ ତ ପୂଜା କରିବାକୁ ଲୋକ ନାହିଁ, ଚଉଁରା ଫୁରାଣି କିଏ ରଖୁଛି?
କହୁଛୁ ପରା, ତାକୁ ଆଇଲେ କରିଦେ, ସେ ଲୋକଟା ଆଇଲେ।
ଆଜିକାଲି କ୍ଷୀରି ପିଠା ଆଗା ଛିଞ୍ଚ ଲାଗୁଛି ଖୁଡ଼ି। ଆଉ
ସବୁ ସେ ଛୁଆ ଭଲ କରିଥିଲି, ଆଇରାକା ସାରୁ, ଆଇରାକା ଯାଇ, ଆଇରାକା ସବୁ ପକେଇକିରି।
ଓହୋ, ଆଉ ଭୋଜି ଭାତ ଲାଗିବନି?
ଭାତ ରନ୍ଧା ହଉଛି।
ସେଟା ଖାଇବା ପାଇଁ ସବୁ ଆଇଟମ୍ ପକେଇକି ହେଇଗଲା ଆଉ।
ତମ ଠାକୁ ପାଉନି ନା?
ଆଉଛି।
ଗଦା କଥା ଯାହାର ସେ ନବ ତା
ଖୁଡ଼ି ହେଇଗଲା ପରା, ଏଥର ପାଲଟି ପକେଇଲା ନା ମୁଁ ସିଏ ଯିବ ପରା। ହଁ, ହଉ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୁଇ ଭାଇ ପୁଣି ଆସିଛୁ ନାଳକୁ। ଯେହେତୁ ପ୍ରଥମେ ଆସିଥିଲୁ ଗୃହ ହୋମ ଶାନ୍ତି ପାଇଁ, ଯେଉଁ ହୋମ ହୋଇଥିଲା ସେ ବିସର୍ଜନ ପାଇଁ ଆସିଥିଲୁ। ଏବେ ବର୍ତ୍ତମାନ ବୋଉର ଶ୍ରାଦ୍ଧ ସରିଛି, ସେଥିପାଇଁ ପିଣ୍ଡଦାନ କରିବା ପାଇଁ ପୁଣି ନଦୀକି ଆସିଛୁ। ଆଜିର ମାନେ କହିବାକୁ ଗଲେ ପୁରା କାର୍ଯ୍ୟ ସମାପ୍ତ ହେଲା, ବାକି ରହିଲା ପ୍ରସାଦ ସେବନ ପାଇଁ। ଏଠୁ ଗଲା ପରେ ସମସ୍ତେ ଘରକୁ ଆସିବେ ଆଉ ପ୍ରସାଦ ସେବନ କରିବେ। ଆଉ ଆଜିର ବୋଉର ପ୍ରଥମ ଶ୍ରାଦ୍ଧ ବାର୍ଷିକଟା ଏଇଭଳି ସମାପ୍ତ ହେଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ସମସ୍ତେ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। ଯେହେତୁ ଆମ ଛୋଟିଆ ଘର ଭିତରେ ସମସ୍ତେ ଏକା ସମୟରେ ବସିଛନ୍ତି, ତ ଆଡ଼ଜଷ୍ଟ ହେଇ ଚାଲିଛି। ତ ଦେଖନ୍ତୁ ଏପଟେ ସବୁ ଭିଣେଇ ହେରିକା ଆଉ ସମସ୍ତେ ମାମୁଁ ଆଉ ସବୁ ସାହିରେ କିଛି ବସିଛନ୍ତି। ଏପଟେ ଦେଖନ୍ତୁ ଆଉ ଜଣେ ବଡ଼ ବାପା ରୋହିତ ବସିଛନ୍ତି। ଏପଟେ ମୋ ପାଇଁ ବି ଖଲି ବଢ଼ା ହେଇଛି। ତ ଚାଲନ୍ତୁ ଯିବା ଖାଇବା।
ସେ କନେକ୍ସନ ଯାଉନି ସେଥିପାଇଁ ଆଉ।
ଭାତ ଦେ କାନ୍ଦେ। ସୋ ଫ୍ରେଣ୍ଡସ୍, ଆଜି ବୋଉର ଶ୍ରାଦ୍ଧରେ ଖଲିପତ୍ରରେ ଖାଇବା। ତ ଭାତ, ଡାଲି, ତରକାରୀ, ଏପଟେ କ୍ଷୀରି, କାକେରା ଆଉ ଖଟା ହେଇଛି। ସୋ ଫାଇନାଲି ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ମାର୍କେଟରେ। ଦେଖିଲେ, ମାର୍କେଟରେ ପହଞ୍ଚିଛୁ। ତ ମାର୍କେଟରୁ ଆସିଛନ୍ତି ଦି ନାନୀ ଆଉ ବଡ଼ ମା, ଖୁଡ଼ି ସବୁ ଆସିଛନ୍ତି। ଯେହେତୁ ଆଜି ତ ବୋଉର ଶ୍ରାଦ୍ଧ ସରିଲା, ଶ୍ରାଦ୍ଧ ପରେ ତ କାଲି ଆମର ଅଛି ଗୁଆ ବନ୍ଧାବନ୍ଧି, ମାନେ ଗୁଆ ଅନୁକୂଳ ହେବ। ଯେହେତୁ ଆଗକୁ ମ୍ୟାରେଜ୍ ଅଛି ମୋର, ତ ସେଥିପାଇଁ ଆଜି ବୋଉର ଶ୍ରାଦ୍ଧ ସରୁ ସରୁ ଆଉ ବଡ଼ ମା, ଖୁଡ଼ି ସବୁ, ଭଉଣୀ ସମସ୍ତେ ଆସିଛନ୍ତି ଟିକେ ଚୁଡ଼ି ପିନ୍ଧିବା ପାଇଁ। ଯେହେତୁ ସବୁ କାର୍ଯ୍ୟ ସରିଲା ବେଳକୁ ସନ୍ଧ୍ୟା ହେଇଗଲା, ତ ସେଥିପାଇଁ ମାନେ ନହେଲେ ସେ ଘରକୁ ଯାଇଥାନ୍ତେ ଚୁଡ଼ି ପିନ୍ଧିବା ପାଇଁ। କିନ୍ତୁ ଏବେ ସମସ୍ତେ ଆସିଛନ୍ତି ମାର୍କେଟ ଆଉ ସେମାନେ ଅଛନ୍ତି ମାର୍କେଟ। ମୁଁ ଗଲା ପରେ ସେମାନଙ୍କୁ କହିବି, ଯେହେତୁ ପେମେଣ୍ଟଟା ତ କରିବାକୁ ପଡ଼ିବ ମୋତେ, ତ ସେଥିପାଇଁ କହିବାକୁ ପଡ଼ିବ। ତ ସେମାନେ ଆସିଥିଲେ ଆଉ ମୋର ଭାଇ ଭାଉଜ ଆସିଛନ୍ତି, ସେପଟେ ଯାଇଛନ୍ତି ଟିକେ ସେମାନଙ୍କର ମାର୍କେଟ କ'ଣ ଡ୍ରେସ୍ ଦୋକାନ। ଏପଟେ ଅଛନ୍ତି ଦାଦା, ମାନେ ଖୁଡ଼ି, ମା। ତ ମୁଁ ଯାଉଛି ଭିତରକୁ, ଦେଖାଉଛି। ସେ ଯାହା ହଉ ସାଙ୍ଗମାନେ, ଆଜି ବୋଉର ସବୁ କାର୍ଯ୍ୟ ଯାହା ଥିଲା କ୍ରିୟାକର୍ମ ସେସବୁ ଯାହା ହଉ ସବୁ ସୁରୁଖୁରୁରେ ଛିଡ଼ିଲା। ଆଉ ତାପରେ ଏବେ କାଲିଠୁ ଆମେ ସବୁ ମୋ ବାହାଘରରେ ଲାଗି ପଡ଼ିବୁ। ତ ଆଗକୁ ବାହାଘର କେମିତି କ'ଣ ସବୁ ରହୁଛି ପ୍ରତି ଅପଡ଼େଟ୍ ଦେବି। ତ ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ମାର୍କେଟ, ଏ ଦୋକାନ ଭିତରୁ ଯିବା, ଚୁଡ଼ି ଦୋକାନ ଭିତରୁ। ହେଇଲାନି ଲୋ ମା ତୋର ଖୁଡ଼ି? କିଏ ପିନ୍ଧଉଛି ଆଙ୍କେ?
ତ ଖଣ୍ଡେ କହିସାରିଛି ଫୁଲ ଆଉ ନେଲେ କାହିଁ ଆଉ।
ମାଲିକାଣୀ, ଆଉ ପିନ୍ଧଉନ ଏଟା ଫୁଲ?
କୁଲା ଧରି ପିଠୁ ଆମେ।
ତମ ଅଧା।
ଆରେ ପୁଅ, ସଫା କୁଲା ଆମେ ଧରି ପିଠୁ ଗାଡ଼ିରେ ପଳଉ ସମସ୍ତେ ଆଉ।
କ'ଣ?
କୁଲାଟେ ଗଂସନ କରିବା ପାଇଁ ଆଉ ସଫା।
ସଫା ନାହିଁ ପରା।
ସଫା ଆଣିଲେ ପରା ପତା।
ଆଣିଲ କି ସଫା? ଆଇନି ବା।
ଗାଡ଼ିରେ।
ତ ହେଇଯାଇଛି, ସନ୍ଧ୍ୟାବେଳୁ ନେବା ପାଇଁ ମନା କରୁଛନ୍ତି ପରା, ଏକାଥରେ ଦେବେ ବୋଲି କହୁଛନ୍ତି। ସୋ ଫ୍ରେଣ୍ଡସ୍, ଆଜି ଚୁଡ଼ି ପିନ୍ଧିବା ପାଇଁ ଦେଖନ୍ତୁ ଏପଟେ ବଡ଼ ମା, ଖୁଡ଼ି, ଆମର ଭାଉଜ, ତାପରେ ସାନ ଭଉଣୀ, ବଡ଼ ଭଉଣୀ ସମସ୍ତେ ମିଶିକି ଆସନ୍ତି। ଆଉ ଚୁଡ଼ି ପିନ୍ଧା ବି ପାଖାପାଖି ସରିବାରେ ଲାଗିଲାଣି। ଆଉ ବଡ଼ ଭାଉଜ ପାଇଁ ଧରିଲୁ?
ଅଧିକ ପଇସା ସେଟା 950, 1000 ପାଖାପାଖି ଦିଅ। ଛାନିଆ ହେନା ଏଠି।
ଧରିବା ଯେ ତମର ଆଉ ଥରେ ଅଧିକ ପଇସା ସରିଗଲେ ଆମ ଭାଉଜ ଆଣିଲୁନି। ଏ ଆମର କେତେ ପେମେଣ୍ଟ, କେତେ ଆଗରୁ ପେମେଣ୍ଟ ବାକି ଅଛି ଦେଖ। ଆଉ ନହେଲେ ମୁଁ ପଳେଇ ଆଉ ତାଙ୍କେ ଚୁଡ଼ି ପିନ୍ଧେଇ ଛାଡ଼ିଦବ।
ଛାଡ଼।